ମେ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ସୋନିଆ, ରାହୁଲ ଓ ପ୍ରିୟଙ୍କା। ଭାଗ ଭାଗ ହୋଇ ପ୍ରଚାର କରିବେ। କୋରାପୁଟରେ ପ୍ରଚାର କରିବେ ସୋନିଆ ଗାନ୍ଧୀ, ରାୟଗଡ଼ା ଆସିବେ ରାହୁଲ। ରାହୁଲଙ୍କ ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଗୁଣପୁର, ରାୟଗଡ଼ା, ବିଷମକଟକ, କୋରାପୁଟ ଓ ଜୟପୁର ନିର୍ବାଚନ ମଣ୍ଡଳୀରେ ତେଲୁଗୁ ଭୋଟରଙ୍କୁ ଟାର୍ଗେଟ କରିବେ। ରୋଡ୍ ଶୋ କରି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବେ କହ୍ନେୟା କୁମାର। ତେବେ 2019ରେ କେବଳ କୋରାପୁଟ ଲୋକସଭା ଆସନରେ ବିଜୟୀ ହୋଇଥିଲା କଂଗ୍ରେସ। ଏଥର ପୁଣି ସଫଳତା ଦୋହରାଇବା ଲକ୍ଷ୍ୟ ରଖିଛି। ମେ 13ରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି। 4ଟି ଲୋକସଭା ସହିତ 28ଟି ବିଧାନସଭା ଆସନରେ ମତଦାନ ହେବ। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ଲୋକସଭା ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ମତଦାନ ହେବ। ଆସନ୍ତା 19 ତାରିଖରେ କୋରାପୁଟରେ ନାମାଙ୍କନ ପତ୍ର ଦାଖଲ କରିବେ ସପ୍ତଗିରି ଉଲାକା। ବୁଧବାର ସପ୍ତଗିରି ଉଲାକା, ବିଧାୟକ ତାରାପ୍ରସାଦ ବାହିନୀପତି ଓ ଜିଲ୍ଲାର ଅନ୍ୟ 4 ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଏକାଠି ହୋଇ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଆମ ଏଆଇସିସିରୁ ଲୋକସଭା ଅବଜର୍ଭର ରବୀନ୍ଦ୍ର ଡାଲଭିଜୀ ଆସିଛନ୍ତି ଏଇଠି, ଯେଉଁ କୋରାପୁଟ ଲୋକସଭା ପାଇଁ ତାଙ୍କେ ସ୍ପେସିଫିକାଲି ଅବଜର୍ଭର କରି ପଠାଇଛି। ପୂର୍ବରୁ ସେ ତେଲେଙ୍ଗାନାରେ ଥିଲେ, ଯେଉଁ ୱାରଙ୍ଗଲ ଲୋକସଭା ଦେଖୁଥିଲେ। ତାଙ୍କେ ଏଇଠି ରହିବେ ମାସ ଯାକ ଆଣ୍ଡ ଆମ ଯାହା ବି ଅର୍ଗାନାଇଜେସନ୍ ଅଛି କି ପବ୍ଲିକ୍ କନେକ୍ଟ ଅଛି, ସେ ସବୁ ଆମକୁ ସହଯୋଗ କରିବେ, ଷ୍ଟ୍ରାଟେଜି ବି ଡିସ୍କସ୍ କରିବେ। ତା ସାଥେ ସାଥେ ଆମେ ୱାର୍ ରୁମ୍ ଇନଚାର୍ଜ ବିକାଶ ସୈନୀଜୀ, ତାଙ୍କେ ବି ଆସିଛନ୍ତି। ତ ଆମେ କେମିତି ବୁଥ୍ କମିଟିଜ୍ ଗୁଡ଼ା କରିବୁ, ବିଏଲ୍ଏସ୍ କରିବୁ, ଆମ କେମିତି ଏଲ୍ଇଡି ଗାଡ଼ି ଗୁଡ଼ାକ ବୁଲିବ, ସେ ଟ୍ରେନିଂ ଦେବା ପାଇଁ ଆସିଛନ୍ତି। ତ ଏ ଇଲେକ୍ସନଟା ଆମେ ଖାଲି ରଣନୀତି ନାହିଁ, ଆମେ ଟେକ୍ନିକାଲ ସହଯୋଗ ନେଇକିନା, ସୋସିଆଲ ମିଡ଼ିଆ ସହଯୋଗ ନେଇକିନା, ଟେକ୍ନୋଲୋଜି ସହଯୋଗ ନେଇକିନା, ପୁଣି ଯେତେ ଇନଫ୍ରାଷ୍ଟ୍ରକ୍ଚର ସହଯୋଗ ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ।
ଜୟପୁରରେ ମୁଁ ଜିତିଲେ ମୋ ବାପାର ନା, ମୁଁ କାହିଁ ଅନ୍ୟ ଆଡ଼େ ବୁଲିବାକୁ ଯିବି? ଯଦି କିଏ ଶ୍ରଦ୍ଧା ଡାକିଲା, ଥରେ ଅଧେ ଗଲୁ, ଆଇଲୁ, ବାସ୍ ସରିଲା ହେଲା। କିନ୍ତୁ ନିଜେ ଜିତିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ମୋ ସହିତ ଏମ୍ପି ବି ଜିତେ, ଏମ୍ପି ମଧ୍ୟରେ ଏମ୍ପି ବି ଜିତିବା ପାଇଁ ଚେଷ୍ଟା କରିବି। ଷ୍ଟାର କ୍ୟାମ୍ପ ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଆସିବେ, ଛତିଶଗଡ଼ କର୍ମକର୍ତ୍ତା ଆସିବେ, ସବୁ ଆସିବେ, ଆସିକି ଭାଷଣ ଫାଷଣ ଦେଇଯିବେ, ଅସୁବିଧା କ'ଣ ଅଛି?
स्ट्रैटेजी इस प्रकार से है कि जी हमारा को बूथ कमेटी का फॉर्मेशन हो चुका है। हर एक बूथ पर कांग्रेस पार्टी ने बीएलए फर्स्ट और बीएलए सेकंड का अपॉइंटमेंट करके उनको ट्रेनिंग का प्रोग्राम भी ख़त्म कर चुके हैं। आज कोरापुट पार्लियामेंट कॉन्स्टिट्यूंसी में कांग्रेस पार्टी मजबूती से चुनाव जीतने जा रही है। पिछली बार भी राहुल गांधी जी के कहने के ऊपर, सोनिया जी के कहने के ऊपर आज आप सब लोग कोरापुट के जनता ने यहाँ पे हमारा सांसद को जिताया था। सब लोग ये चाह रहे हैं कि दोबारा से हमारी आदरणीय नेता प्रियंका गांधी जी के साथ राहुल गांधी जी यहाँ पर आए और जनता के बीच जाकर हमारे कांग्रेस पार्टी के प्रत्याशी को जीत के लेकर आह्वान करें।
ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମଧୁସ୍ମିତା, ଓଡ଼ିଶା ଆସିବେ ସୋନିଆ, ରାହୁଲ ଓ ପ୍ରିୟଙ୍କା ଏବଂ ଭାଗ ଭାଗ ହୋଇ ପ୍ରଚାର କରିବେ। ଏହା ମଧ୍ୟରେ କୋରାପୁଟରେ ପ୍ରଚାର କରୁଛନ୍ତି ସୋନିଆ ଗାନ୍ଧୀ ଏବଂ ରାୟଗଡ଼ାରେ ରାହୁଲ ଏବଂ ପ୍ରିୟଙ୍କା। ଏହା ସହିତ ଯଦି କହିବା, ତେଲୁଗୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ କହିପାରିବା ଯେ ଯୋଉଭଳି ଭାବରେ କଂଗ୍ରେସର ଗଡରେ କଂଗ୍ରେସ ତାର ଅସ୍ତିତ୍ୱ ବଞ୍ଚେଇବାକୁ ଗୋଟେ ପ୍ରକାର ସଂଘର୍ଷ ଆରମ୍ଭ କରିଦେଇଛି ଏବଂ ସେଥିପାଇଁ ଯଦି କହିବେ ସେ ଗୋଟେ ଷ୍ଟ୍ରାଟେଜି ଆରମ୍ଭ କରିସାରିଛନ୍ତି। ଯେମିତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯିଏ ରହୁଛନ୍ତି ତାଙ୍କର ଲୋକସଭା ପର୍ଯ୍ୟବେକ୍ଷକ ଏବଂ ୱାର ରୁମ୍ ଇନଚାର୍ଜ ଯିଏ ରହୁଛନ୍ତି, ସେମାନଙ୍କର ଯୋଉ କାଲି ବୈଠକ ହେଇଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ଜୟପୁରରେ ଏବଂ ସେ ବୈଠକରେ ଯୋଉଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ଯିଏ ରହୁଛନ୍ତି କୋରାପୁଟ ସାଂସଦ ଏବଂ ବିଧାୟକ ଜୟପୁର, ସେମାନେ ଯେମିତି କହୁଥିଲେ ଯେ ସବୁଠୁ ଫୋକସରେ ରଖିଛନ୍ତି ଯୁବ ଭୋଟରଙ୍କୁ ଆଉ ତେଲୁଗୁ ଭୋଟରଙ୍କୁ। ଯେହେତୁ ଅବିଭକ୍ତ କୋରାପୁଟ ଆପଣ କହିବେ ସାଉଥ କୁ ଟଚ୍ କରୁଛି ଏବଂ ସାଉଥର ବହୁତ ପ୍ରଭାବ ରହୁଛି ଏଠି, ତ ଏଥିପାଇଁ ସେମାନେ ଫୋକସରେ ଦୁଇଟି ଜିନିଷ। ପ୍ରଥମ କଥା ଯେ ଷ୍ଟାର ବୋଲି କୁହାଯିବ କଂଗ୍ରେସର ଶ୍ରୀମତୀ ସୋନିଆ ଗାନ୍ଧୀ କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ, ତିନି ଜଣ ଯାକ ନେତାଙ୍କ ମଧ୍ୟରୁ ବିଶେଷ କରି ଯଦି କହିବା ରାହୁଲ ଓ ପ୍ରିୟଙ୍କାଙ୍କ ଉପରେ ପୁରା ମୋହର ବାଜି ସାରିଛି ବୋଲି ଆମେ କହିପାରିବା। ସୋନିଆ ଗାନ୍ଧୀଙ୍କ ଗସ୍ତକୁ ନେଇକିରି ସାଂସଦ ଯିଏ ରହୁଛନ୍ତି ସପ୍ତଗିରି ଉଲାକା କହିଥିଲେ ମଧ୍ୟ ସେଇଟା କେବେ ହବ କଣ ହବ ତାର କୌଣସି ସେମିତି ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ଏଇ ଯୋଉ ତିନି ଜଣ ପ୍ରମୁଖ ଲିଡର କହୁଛନ୍ତି ସେମାନଙ୍କୁ କୋରାପୁଟ ଜିଲ୍ଲାରେ ଏବଂ ରାୟଗଡା ଜିଲ୍ଲାରେ, ଯେହେତୁ ଆପଣ ଜାଣିଛନ୍ତି ରାୟଗଡାରେ କିଛି ଅସନ୍ତୁଷ୍ଟ ରହିଛି ଏବଂ ସେଠି ମଧ୍ୟ ଫୋକସ ରହୁଛି। ଅନ୍ୟପଟେ କୋରାପୁଟ, ନବରଙ୍ଗପୁର, ରାୟଗଡା ଓ ମାଲକାନଗିରି ଚାରୋଟି ଯାକ ଜିଲ୍ଲାର ଲୋକ ଏଠି ଏକାଠି ହେବେ। ବିଶେଷ କରି ଜୟପୁର କୁହାଯାଉ କିମ୍ବା କୋଟପାଡ଼ କୁହାଯାଉ, ଏଇ ଦୁଇଟି ସ୍ଥାନରୁ କୌଣସି ସ୍ଥାନକୁ ଚଏସ୍ କରାଯିବ। ଅନ୍ୟପଟେ ଯେମିତି ଆପଣ ଶୁଣୁଥିଲେ ଯେ ଯିଏ ରହୁଛନ୍ତି ଯୁବ ନେତା କଂଗ୍ରେସ କହ୍ନେୟା କୁମାର ଯିଏ ରହୁଛନ୍ତି ସେ ୟୁଥ ଭୋଟର ମାନଙ୍କୁ ଆକୃଷ୍ଟ କରିପାରିବେ, ସେଥିପାଇଁ ତାଙ୍କର ମଧ୍ୟ ଗୋଟେ ରୋଡ ଶୋ କରାଯିବ ବୋଲି କହିପାରିବା ଆମେ, ଯେମିତି ସେମାନେ କହିଛନ୍ତି। କିନ୍ତୁ ଏଇ ଦିଟା ଜିନିଷର ଯଦି ଷ୍ଟାଟସ ଦେଖିବେ, କଂଗ୍ରେସ ବର୍ତ୍ତମାନ ତାର ଗଡରେ ଯେଉଁ ତାର ବର୍ତ୍ତମାନ ପର୍ଟିକୁଲାରଲି କୋରାପୁଟ ଯଦି କହିବେ ଆପଣ, 5ଟି ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନର ଗୋଟିଏ ଅଛି, କିନ୍ତୁ ଅନ୍ୟପଟେ ଯଦି 4ଟି ଯାକ ଅବିଭକ୍ତ କୋରାପୁଟ ଜିଲ୍ଲା କଥା ଆପଣ କହିବେ ତ 14ଟି ରହୁଛି ତାଙ୍କ ହାତରେ ବିଧାନସଭା। ତ ସେଇ ଜିନିଷକୁ ଯଦି ଦେଖିବେ ଏବଂ ଅବିଭକ୍ତ କୋରାପୁଟ ସହିତ ଯେହେତୁ ପ୍ରଥମ ପର୍ଯ୍ୟାୟରେ ରହିଛି 28ଟି ବିଧାନସଭା, ଏ ସମସ୍ତ ବିଧାନସଭା ନିର୍ବାଚନ ଏବଂ ଲୋକସଭା କ୍ଷେତ୍ରରେ କେମିତି ସେମାନେ ହାତେଇବେ ତାଙ୍କ ଭୋଟ, ତା ପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଉ ରଣନୀତିର ଫୋକସରେ ରଖିଛନ୍ତି ବଡ ବଡ ନେତାମାନଙ୍କୁ। ଆପଣ କହିପାରିବେ ଛତିଶଗଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ରହୁଛନ୍ତି।
ବିଲକୁଲ ଏକ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ, କେମିତି ନିଜ ଗଡ଼ ବଜାୟ ରଖିବ। ଏଥିପାଇଁ ଯଦି କହିବା ଜାତୀୟ ସ୍ତରର ନେତାମାନେ ଆସି ପ୍ରଚାର କରିବେ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଆସି ପ୍ରଚାର ମଇଦାନରେ ଓହ୍ଲାଇବେ। ଯୁବ ଭୋଟରଙ୍କ ପାଇଁ କହ୍ନୈୟା କୁମାର ଆସୁଛନ୍ତି, ତେଲୁଗୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତେବେ କୋଉଠି ନା କୋଉଠି ଗଡ଼ ବଞ୍ଚାଇବା ପାଇଁ ସବୁ ପ୍ରକାର କସରତ ଆରମ୍ଭ କରିଦେଇଛି ଦଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।